ଆମେ ଏତେ ପ୍ରତିଶ୍ରୁତି କଣ ପାଇଁ, ମାନେ ଆମକୁ ମିଛ ପ୍ରତିଶ୍ରୁତି କଣ ପାଇଁ ଦଉଛି? ଆମର ସେ ଆଜି ରେଜଲ୍ଟ ପବ୍ଲିଶ କରିବ ତ କରିବ, ନହେଲେ ଆମେ ଏତେ ଦିନ ମରିବା ଅପେକ୍ଷା ଆଜି ଏଇଠି ତା ସାମ୍ନାରେ ମରିଯିବୁ, ସେ ଶାନ୍ତି ହେଇଯିବ। ଆଇଦର ସିଏ କିଛି ଦବ, ନହେଲେ ଆମେ କିଛି ଦବୁ। ଆଇଦର ସେ ଆମକୁ ମେରିଟ ଲିଷ୍ଟ ଦବ, ନହେଲେ ଆମେ ଆମ ଜୀବନକୁ ତାକୁ ଦେଇଦେଇକି ଯିବୁ, ତୁ ଶାନ୍ତି ହେଇଯା।
ମେରିଟ ଲିଷ୍ଟ ବାହାରି ଯାଇଛି।
ଆଜ୍ଞା, PCM, CBZ, PET, Telugu, Urdu ସମସ୍ତଙ୍କର ବାହାରିଛି। ଆଉ ଏମିତି ଯୋଉ ଆମକୁ ମିଛ ପ୍ରତିଶ୍ରୁତି କହୁଛନ୍ତି ଯେ ମାନେ ଆପଣଙ୍କର କେସ୍ ନମ୍ବର, ମାନେ କେସ୍ ପଡିଛି, ସେଥିପାଇଁ ଆପଣଙ୍କର ରେଜଲ୍ଟ ଆସୁନି। ଆଜ୍ଞା, ଯୋଉଠି PCM, CBZ, PET, Telugu, Urdu ସମସ୍ତଙ୍କର କେସ୍ ନମ୍ବର ମେନସନ ହେଇକି ଆସୁଛି, ତାହେଲେ ଆମର କଣ ପାଇଁ ନୁହଁ? ଆଉ ଯୋଉ OSSC ମିଛ ପ୍ରତିଶ୍ରୁତି ଆମକୁ ଦଉଛି, କଣ ନା ତମକୁ ଆମର ଉପରୁ ଅର୍ଡର ଆସିନି। ଆଜ୍ଞା, ଆମେ ନିଜେ କାଲି DSC, SME ସମସ୍ତଙ୍କୁ କଲ୍ କରିଛୁ। ସେମାନେ ଆମକୁ ଗୋଟେ କଥା କହୁଛନ୍ତି, ଝିଅ, ତମର ଏକ୍ସାମ କଣ୍ଡକ୍ଟ କରିଛି କିଏ? ଆମେ କହୁଥିଲେ OSSC। ତାହେଲେ ତମେ ଆମକୁ ପଚାରୁଛ କଣ? ତମେ OSSC କୁ ଯାଇକି ଘେରାଉ କର, ତାଙ୍କୁ ପଚାର। ତାହେଲେ ଆମର ଯେତେବେଳେ ନୋଟିସ ଆସିଯାଉଛି ଆଜ୍ଞା, 15 ତାରିଖ ଓରିଏଣ୍ଟେସନ, ଆଉ ସେ OSSC ଏତେ ମିଛ ପ୍ରତିଶ୍ରୁତି ଦଉଛି, ଏତେ ମିଛୁଆ ଗାଲୁଆମି କରୁଛି, ମାନେ ସେ ଠିକ ଏମିତି ରେଜଲ୍ଟ ଏଇ ଦିନରେ ରେଜଲ୍ଟ କରୁଛି, ଯେମିତି ରେଜଲ୍ଟ ଆଜ୍ଞା ବାହାର କରିଦେଲା, ପିଇଟି ତେଲୁଗୁ, ମାନେ ତେଲୁଗୁ ଉର୍ଦ୍ଦୁ କାଢିଦେଲା, ମାନେ ସବୁ ରେଜଲ୍ଟ କଢା ହେଲା। ତା ପରଦିନଟା ଆମର ଯେମିତି ଛୁଟି ଦିନ ରହିବ। ଆଜ୍ଞା, କାଲି ଛୁଟି ଦିନ ରହିଲା, ତା ପୂର୍ବରୁ ମାନେ କଣ୍ଟିନ୍ୟୁଅସ ରେଜଲ୍ଟ ବାହାରିଛି। ଯେତେବେଳେ ରେଜଲ୍ଟ ଗୋଟେ ପରେ ଗୋଟେ ପବ୍ଲିଶ ହଉଛି, ଆମ ମନରେ କଣ ଆଶା ଆସୁଛି? ନାଇଁ, ଏବେ
ଆଜି 5ଟା ପରଠୁ କଣ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଅଛି?
ଆଜ୍ଞା, ଆଜି 5ଟା ପରଠୁ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଅଛି। ତେଣୁକରି ମାନେ ସେ ଯୋଉ ଓରିଏଣ୍ଟେସନ ପ୍ରୋଗ୍ରାମ ବି ଡିସାଇଡ ହେଇସାରିଛି 15 ତାରିଖ ଦିନ। ଆମ ହାତରେ ଆଜ୍ଞା ସମୟ ନାହିଁ କି ଆମେ ଏଠିକି ଆସିପାରିବୁନି। OSSC କୁ ଆମକୁ ଭିକ ଦିଅ। ଆମେ କଣ ଭିକ ମାଗୁଛୁ? ଆମେ ପାଠ ପଢିଛୁ, ଆମର ମାର୍କ ଅଛି, ଆମକୁ ରେଜଲ୍ଟ ଦରକାର, ଫାଇନାଲ ମେରିଟ ଦରକାର। ଆମେ ଆଜି 2ଟା ସୁଦ୍ଧା ଯଦି ପବ୍ଲିଶ ନହେଲା, ରେଜଲ୍ଟ ପବ୍ଲିଶ ନହେଲା, ତାହେଲେ ଆମର ଯାହା ହବ। ମୁଁ ଭାଇ, ମୁଁ କାହା କଥା କହିବିନି। ଆଜି ଯେତିକି ଝିଅ ପିଲା ଅଛନ୍ତି, ସମସ୍ତେ ଆମ ସାଙ୍ଗସାଥି, ଭାଇ ଭଉଣୀ, ଯଦି ମରିବୁ, ଏତେ ଦିନ ସବୁଦିନ ଆଜ୍ଞା ମରୁଛୁ। ଏ ନୋଟିଫିକେସନ 2021 ମସିହାରେ ବାହାରିଥିଲା, 21 ମସିହାରେ ବାହାରିଥିଲା, 2024 ଅକ୍ଟୋବରରେ ନୋଟିଫିକେସନ ଆସିଲା। ତାପରେ ଆମେ ଏତେ ପ୍ରତିଶ୍ରୁତି କଣ ପାଇଁ, ମାନେ ଆମକୁ ମିଛ ପ୍ରତିଶ୍ରୁତି କଣ ପାଇଁ ଦଉଛି? ଆମର ସେ ଆଜି ରେଜଲ୍ଟ ପବ୍ଲିଶ କରିବ ତ କରିବ, ନହେଲେ ଆମେ ଏତେ ଦିନ ମରିବା ଅପେକ୍ଷା ଆଜି ଏଇଠି ତା ସାମ୍ନାରେ ମରିଯିବୁ, ସେ ଶାନ୍ତି ହେଇଯିବ। ଆଇଦର ସିଏ କିଛି ଦବ, ନହେଲେ ଆମେ କିଛି ଦବୁ। ଆଇଦର ସେ ଆମକୁ ମେରିଟ ଲିଷ୍ଟ ଦବ, ନହେଲେ ଆମେ ଆମ ଜୀବନକୁ ତାକୁ ଦେଇଦେଇକି ଯିବୁ, ତୁ ଶାନ୍ତି ହେଇଯା।